ଆପଣମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁ ଯେ ଯେତେବେଳଠୁ ମୋଦି ସରକାର ଆସିଲେଣି ଭାରତବର୍ଷରେ, ଆମେ ସମସ୍ତେ ଗୁଜୁରାଟ ମଡେଲ କଥା, ଗୁଜୁରାଟ ମଡେଲ କଥା କହୁଛୁ। ଆଜି ଯଦି ଆପଣ ଗୋଟେ ପପୁଲାର ଖବରକାଗଜ ଧରିତ୍ରୀ ବି ଦେଖିବେ, ଗୁଜୁରାଟ ମଡେଲ କଥାଟା ଆଜି ଏକ୍ସପୋଜ ହେଇଛି। ଯେଉଁ ଏୟାରପୋର୍ଟ, ଜେୱାର ଏୟାରପୋର୍ଟର ଯେଉଁ ଫଟୋ, ସେ ଫଟୋଟାକୁ ଯଦି ଆପଣ ଧରିତ୍ରୀ ଦେଖିବେ, ସେଇଟା ବେଜିଂ ଏୟାରପୋର୍ଟର ଫଟୋଟାକୁ ଆଣିକି ସେଠି ଥୁଆ ହେଇଯାଇଛି। ତେଣୁ this is the Gujarat model. ତେଣୁ this model has to be also exposed. କାରଣ ଯେତେବେଳେ କୋଭିଡ଼ ହେଲା, କୋଭିଡ଼ ହେଲା ପରେ ଅହମ୍ମଦାବାଦ ସିଟିରେ ବି ନା ହସ୍ପିଟାଲ ବେଡ୍ ମିଳିଲା, ଗୁଜୁରାଟ ମଡେଲ, ନା ଭେଣ୍ଟିଲେଟର ମିଳିଲା, ଗୁଜୁରାଟ ମଡେଲ, ନା ଅକ୍ସିଜେନର ଆଭେଲେବିଲିଟି ହେଲା, ଏଇଟା ହେଉଛି ଗୁଜୁରାଟ ମଡେଲ। ଏବଂ ଏଇଭଳି ଭାବରେ ଗୁଜୁରାଟ ମଡେଲ ଯେଉଁଟାକି ଡିଣ୍ଡିମ ପିଟୁଛନ୍ତି ମାନ୍ୟବର କେନ୍ଦ୍ର ସରକାର, ସେ ମଡେଲଟା ଏକ୍ସପୋଜ ହେଲା କୋଭିଡ଼ ସମୟରେ। ଏବଂ ଗୁଜୁରାଟ ସରକାର କହିଲେ ଯେ ଆମର 10,000 ଲୋକଙ୍କର ମୃତ୍ୟୁ ହେଇଛି, ମାତ୍ର କଂଗ୍ରେସର ଯେଉଁମାନେ ୱାର୍କର୍ସ ଏବଂ ନେତାମାନେ, ସେମାନେ ନୁକ୍ ଆଣ୍ଡ କର୍ଣ୍ଣର ଯାଇ ଯେଉଁ ସର୍ଭେ କଲେ, ସେ ସର୍ଭେ ଅନୁସାରେ 3 ଲକ୍ଷ ଲୋକ ଏକ୍ସପାୟାର୍ଡ କରିଛନ୍ତି ବୋଲି ପ୍ରମାଣ ମିଳିଲା। ଏବଂ ଗରିବ ଲୋକଙ୍କୁ ସାହାଯ୍ୟ କରିବା ସବୁ ସରକାରର ଧର୍ମ। କେବଳ ଗୁଜୁରାଟ ନୁହେଁ, କେନ୍ଦ୍ର ସରକାର ନୁହେଁ, ସମସ୍ତ ସରକାରର ଧର୍ମ ହେଉଛି ଗରିବ ଲୋକଙ୍କୁ ସାହାଯ୍ୟ କରିବା। ଏବଂ ମାନ୍ୟବର କେନ୍ଦ୍ର ସରକାର ମଧ୍ୟ ଗରିବ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବରେ ଆଗେଇ ଆସିବାର ଥିଲା। କିନ୍ତୁ ଗୁଜୁରାଟ କେବଳ ନୁହେଁ, ଅନ୍ୟାନ୍ୟ କୌଣସି ଜାଗାରେ ମଧ୍ୟ କେନ୍ଦ୍ର ସରକାର କୋଭିଡ଼ ଯେଉଁମାନେ ମୃତାହତ, ଯେଉଁମାନେ କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ କେନ୍ଦ୍ର ସରକାର ଆଗେଇ ଆସିଲେ ନାହିଁ ସାହାଯ୍ୟ କରିବା ପାଇଁ। ପରନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ କହିଲେ ଯେ ତୁମେ ଏହାକୁ ସାହାଯ୍ୟ କର, କେନ୍ଦ୍ର ସରକାର ମନା କଲେ। ଏବଂ ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଛାଟ ଯେତେବେଳେ ଅତି ଶକ୍ତିଶାଳୀ ଛାଟ ପ୍ରହାର ହେଲା, ସେତେବେଳେ କେନ୍ଦ୍ର ସରକାର କହିଲେ ଯେ ଆମେ 50,000 ଟଙ୍କା ଲେଖାଏଁ ସାହାଯ୍ୟ କରିବୁ ଏବଂ ଯାହାର ରେସିଓ ହେଉଛି 75-25 ରେସିଓରେ କେନ୍ଦ୍ର ସରକାର ସାହାଯ୍ୟ କରିବେ ବୋଲି ଘୋଷଣା କଲେ। ଏବଂ କଂଗ୍ରେସ ଶାସିତ ଏବଂ କଂଗ୍ରେସ ଯେଉଁ ଯେଉଁ ଜାଗାରେ କୋଆଲିସନରେ ଅଛି, ସେ ସରକାରମାନେ ତୁରନ୍ତ ଏ ପଇସା ଦେବା ପାଇଁ ନିଷ୍ପତ୍ତି କଲେ, ତାଙ୍କ ସେୟାର ଦେବା ପାଇଁ ନିଷ୍ପତ୍ତି କଲେ। ଯିଏ ପଞ୍ଜାବର ବର୍ତ୍ତମାନ ନୂଆ କରି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ଚନ୍ନି, ସିଏ ତାଙ୍କର ମଧ୍ୟ ଟ୍ୱିଟ୍ କାଲି ଆସିଛି, ସେମାନେ ମଧ୍ୟ ଏଗ୍ରିଏବୁଲ୍, ସେମାନେ ସମସ୍ତେ ପଇସା ଦେବେ। ସେମାନେ ସେ ତ ବହୁତ ଆଗରୁ ନେଇଛନ୍ତି ନିଷ୍ପତ୍ତି, କିନ୍ତୁ ଟ୍ୱିଟ୍ ଗୋଟେ କାଲି ଆସିଛି, ମୋ ପାଖରେ ପହଞ୍ଚିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ବର୍ତ୍ତମାନ ସ୍କୁଲ ଫି ବି ଗୋଟେ ଗୋଟେ ପିଲାଙ୍କର 30,000 ଟଙ୍କା ହେଇଯାଉଛି, ଗୋଟେ ଗୋଟେ ପିଲାଙ୍କର 50,000 ଟଙ୍କା ହେଇଯାଉଛି। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀଙ୍କର ଉଡ଼ାଜାହାଜ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ 8,458 କୋଟି ଟଙ୍କା ବା 8,500 କୋଟି ଟଙ୍କା ଅଛି। ଏବଂ ଯେଉଁ ପେଟ୍ରୋଲ ଏବଂ ଡିଜେଲ ଏବଂ ଯେଉଁ ଗ୍ୟାସ୍ ଯେଉଁ ବଢ଼ିଛି, ସେଥିରେ କିଛି ଦିନ ଭିତରେ କେନ୍ଦ୍ର ସରକାର 24 ଲକ୍ଷ କୋଟି ଟଙ୍କା ପାଇଛନ୍ତି। କିନ୍ତୁ ଗରିବ ଲୋକ ଯେଉଁମାନେ ଇଣ୍ଡିଆନ୍ ଫାବ୍ରିକ୍ସ, ଇଣ୍ଡିଆନ୍ ଯେଉଁ ୟୁନିଟି ଇନ୍ ଡାଇଭରସିଟି ଏବଂ ଯେଉଁମାନେ ଇଣ୍ଡିଆନିଟିରେ ବିଶ୍ୱାସ କରନ୍ତି, ସେମାନଙ୍କ ପାଇଁ ନାଇଁ କେନ୍ଦ୍ର ସରକାରଙ୍କ ପାଖରେ ପଇସା ନାହିଁ। ପରନ୍ତୁ କେନ୍ଦ୍ର ସରକାର ଗୋଟାଏ ଚାଇନିଜ୍ ମଡେଲ, ଯେଉଁ ଚାଇନା ଭାରତବର୍ଷର ବର୍ତ୍ତମାନ ଚିର ଶତ୍ରୁ ବୋଲି ବିଚାର କରାଯାଉଛି, କାରଣ ଭାରତବର୍ଷର ଫରେନ୍ ପଲିସିକି ଚାଇନା ଫେଲ୍ କରିସାରିଲାଣି, ଭାରତବର୍ଷର ଅର୍ଥନୀତି ଉପରେ ଚାଇନାର କୁଠାରଘାତ, ଭାରତବର୍ଷର ଯେଉଁ ଆପଣଙ୍କର ବର୍ଡ଼ର, ସେ ବର୍ଡ଼ର ଉପରେ ମଧ୍ୟ, ଡିଫେନ୍ସ ଉପରେ ମଧ୍ୟ ଚାଇନାର କୁଠାରଘାତ। ତା ସତ୍ତ୍ୱେ ବି ଚାଇନିଜ ମଡେଲକୁ, ଗୋଟେ ଚାଇନାର ଏୟାରପୋର୍ଟ ମଡେଲକୁ, ଯେହେତୁ ଇଣ୍ଡିଆର ଏୟାରପୋର୍ଟ ମଡେଲ ହେଇପାରିବ କି ନାହିଁ ଏ ଚିନ୍ତା କରୁଛନ୍ତି, ସେ ମଡେଲକୁ ଆଣିକି ପେଶ କରାଯାଉଛି। ଇଣ୍ଡିଆରେ ସେଇ ମଡେଲ ତିଆରି ହେବ। ଯାହା ମୁଁ କହୁନାହିଁ, ଆଜି ଓଡ଼ିଆରେ ମଧ୍ୟ ଖବରକାଗଜର ଶିରୋନାମା ସେ ମଣ୍ଡନ କରିଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଯଦି ଯେଉଁମାନେ କୋଭିଡରେ, ଆମେ ତ କିଛି କରିପାରିଲୁ ନାହିଁ, ଯେଉଁମାନେ ଚାଲିଗଲେଣି ସେମାନଙ୍କୁ ତ ଆମେ ଫେରାଇ ଆଣିବା ପାଇଁ ଆଣିପାରିବା ନାହିଁ। ତେଣୁ କଂଗ୍ରେସ ଦଳର ଯେ ସର୍ବମାନ୍ୟ ନେତା ସେ ରାହୁଲ ଗାନ୍ଧୀ ନିଷ୍ପତ୍ତି କଲେ ଯେ ଆମେ ଗୋଟେ କ୍ୟାମ୍ପେନ୍ କରିବା ଏବଂ ଆମେ ନିଶ୍ଚିତ ଭାବରେ ମୋଦି ସରକାରଙ୍କୁ ବାଧ୍ୟ କରିବା 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଯେଉଁମାନେ କୋଭିଡରେ ମୃତ୍ୟୁବରଣ କରିଛନ୍ତି। 4 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ଦେବା ପାଇଁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ପାଇଁ ଆମେ ଲଢ଼ିବା, କାରଣ ଗରିବଙ୍କ ଦୁଃଖ ଶୁଣିବା ସରକାରଙ୍କର କର୍ତ୍ତବ୍ୟ।